ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ପିଲାମାନେ ପୁଣି ଥରେ ସ୍ୱାଗତ ପିଲାମାନେ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରକୁ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ ପିଲାମାନେ। ସମସ୍ତଙ୍କୁ ଏତିକି ସପୋର୍ଟ କରିଥିବାରୁ ଅନେକ ଅନେକ ଧନ୍ୟବାଦ ପିଲାମାନେ। ତ ଆମର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ପିଲାମାନେ ଆପଣମାନେ ବହୁତ ସପୋର୍ଟ ଦେଇଛ, ଆମକୁ ଆନ୍ସର୍ କହିଛ ପିଲାମାନେ କମେଣ୍ଟରେ। ତ ଆଜିର ଭିଡ଼ିଓରେ ପିଲାମାନେ ମଧ୍ୟ ଏମିତି ସପୋର୍ଟ ଦେବ ଓ ଆମକୁ କମେଣ୍ଟରେ ଆନ୍ସର୍ ଦେବ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ହେଉଛି ପିଲାମାନେ ତୁମର MIL ଓଡ଼ିଆର ତୁମର ଗଳ୍ପ ବିଭାଗ। ଆମେ ଗଳ୍ପ ବିଭାଗର ଗତ ଭିଡ଼ିଓରେ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେଉଁ ତୁମର ସଭ୍ୟ ଜମିଦାର ପ୍ରଥମ ଯେଉଁ ଚାପ୍ଟର ଅଛି ତୁମର, ସେଠାରୁ ଆମେ କେତେ ଗୁଡ଼ିଏ ସିଲେକ୍ଟିଭ୍ MCQ ଆମେ ଡିସ୍କସନ୍ କରିଛେ ପିଲାମାନେ। ତ ଯେଉଁମାନେ ବି ସେଇ ପ୍ରିଭିୟସ୍ ଭିଡ଼ିଓଟା ଆମର ଦେଖିନାହ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସମସ୍ତ MILର ସମସ୍ତ ସିଲେକ୍ଟିଭ୍ ଗୁଡ଼ିକ ଦେଖିବା ପାଇଁ ଆମର ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ ପିଲାମାନେ, ସେଠାରେ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ ତୁମର ଚାପ୍ଟର ନମ୍ବର 2 ଯେଉଁ ଅଛି ତୁମର ପତାକା ଉତ୍ତୋଳନ, ଠିକ୍ ଅଛି। ପତାକା ଉତ୍ତୋଳନରୁ କେତେ ଗୁଡ଼ିଏ ସିଲେକ୍ଟିଭ୍ MCQ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି ପିଲାମାନେ? ନା କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ନା କେଉଁ କଥା ପିଲାମାନେ? ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ ପିଲାମାନେ ସମସ୍ତେ। ମୁଁ ଦେଖୁଛି କାହାର ଆନ୍ସର୍ ଠିକ୍ ଅଛି, କାହାର ଆନ୍ସର୍ ଭୁଲ ଅଛି ପିଲାମାନେ। ତ ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ। ତୁମର ଦେଖ ଅପସନ୍ ଅଛି, ଘର ଛାଡ଼ିଯିବା, ଅନ୍ୟାୟ ଆଦେଶ, ଆନ୍ଦୋଳନ ବନ୍ଦ କରିବା ନା ପିସ୍ତଲ ଧରିବା ପିଲାମାନେ। କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି ପିଲାମାନେ? ଦେଖନ୍ତୁ ରାଇଟ୍ ଆନ୍ସର୍ଟି ଦେଖିବା। ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ ପିଲାମାନେ, ଫଟାଫଟ ଦିଅ, ଜଲ୍ଦି ଜଲ୍ଦି। ତ ଆମର ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଅନ୍ୟାୟ ଆଦେଶ, ଠିକ୍ ଅଛି। ନା କେଉଁ କଥା ନା ତୁମର ଅନ୍ୟାୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି ପିଲାମାନେ, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ, କିଏ କମଳ ନୟନର ନୀଲୋତ୍ପଲରେ ଦେବୀ ଆରାଧନା କରିଥିଲେ ପିଲାମାନେ? ନା କିଏ କମଳ ନୟନର ନୀଲୋତ୍ପଲରେ ପିଲାମାନେ ଦେବୀ ଆରାଧନା କରିଥିଲେ? ନା କିଏ? ସମସ୍ତେ ଆନ୍ସର୍ ଦିଅ ପିଲାମାନେ। ଶ୍ରୀକୃଷ୍ଣ, ରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ ନା ଶ୍ରୀ ଚୈତନ୍ୟ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କେଉଁଟା? ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର ଶ୍ରୀ ରାମଚନ୍ଦ୍ର, ଠିକ୍ ଅଛି। ନା ତୁମର ଶ୍ରୀ ରାମଚନ୍ଦ୍ର କମଳ ନୟନର ନୀଲୋତ୍ପଲରେ ଦେବୀ ଆରାଧନା କରିଥିଲେ, ଠିକ୍ ଅଛି। ପ୍ରଶ୍ନ ନମ୍ବର 3 ଦେଖିବା। ଦେଖନ୍ତୁ ପ୍ରଶ୍ନ ନମ୍ବର 3, ପତାକା ଉତ୍ତୋଳନ ଗଳ୍ପରେ ମୁଖ୍ୟ ଉପଜୀବ କ'ଣ ପିଲାମାନେ? ନା ପତାକା ଉତ୍ତୋଳନ ଯେଉଁ ତୁମର ଗଳ୍ପ ରହିଛି, ତୁମର ମୁଖ୍ୟ ଉପଜୀବ କ'ଣ ରହିଛି ପିଲାମାନେ ଏଠାରେ ତୁମର ଗଳ୍ପରେ? ପତାକା ଉଡ଼ାଇବା, ପତାକା ଉତ୍ତୋଳନ କରିବା, ଜାତୀୟ ପତାକାର ମର୍ଯ୍ୟାଦା ନା ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର ପିଲାମାନେ? ନା କେଉଁଟା? ସମସ୍ତେ ଆନ୍ସର୍ ଦିଅ ପିଲାମାନେ। ନା ହେଇଯିବ ତୁମର ଅପସନ୍ IV, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର ଯେଉଁ ଅଛି ପିଲାମାନେ ତୁମର ପତାକା ଉତ୍ତୋଳନ ଗଳ୍ପର ମୁଖ୍ୟ ଜୀବ ଅଟେ ପିଲାମାନେ, ଠିକ୍ ଅଛି। ତ ଆଜିର ପ୍ରଶ୍ନ ପିଲାମାନେ, ତୁମେ ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ ଯେ ପତାକା ଉତ୍ତୋଳନ ତୁମର ଯେଉଁ ଗଳ୍ପ ରହିଛି ପିଲାମାନେ, ସେଥିର ଗାଳ୍ପିକ କିଏ ପିଲାମାନେ? ସମସ୍ତେ ଫଟାଫଟ ଆନ୍ସର୍ ଦିଅ ପିଲାମାନେ, ତୁମର ଗାଳ୍ପିକ କିଏ ଓ ସେ କେବେ ଜନ୍ମଗ୍ରହଣ କରିଥିଲେ ଓ କେବେ ମୃତ୍ୟୁବରଣ କରିଥିଲେ ପିଲାମାନେ? ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ, ଦେଖିବା। ଦେଖନ୍ତୁ ପ୍ରଶ୍ନ ନମ୍ବର 4 ଦେଖନ୍ତୁ। ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଶତାବ୍ଦୀର ସୂର୍ଯ୍ୟ ଓ କୁଲବୃଦ୍ଧ କେଉଁ ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ ପିଲାମାନେ? ନା ଦେଖନ୍ତୁ ତୁମର ଗାଳ୍ପିକଙ୍କ ନାମ ଏଠାରେ ଶୋ ହେଇଯାଇଛି ପିଲାମାନେ। ତ ଆଜିର ପ୍ରଶ୍ନ ହେଇଛି ପିଲାମାନେ, ଯେଉଁ ସୁରେନ୍ଦ୍ର ମହାନ୍ତି ତୁମର ଗାଳ୍ପିକ ଅଛନ୍ତି, ତାଙ୍କ ଜନ୍ମ ଓ ମୃତ୍ୟୁ କେବେ ହେଉଥିଲା ପିଲାମାନେ? ତୁମେ କମେଣ୍ଟରେ ସମସ୍ତେ ଆନ୍ସର୍ ଦିଅ, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଦେଖିବା ତାହା। ଦେଖନ୍ତୁ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ପିଲାମାନେ ଶତାବ୍ଦୀର ସୂର୍ଯ୍ୟ ଆଉ କୁଲବୃଦ୍ଧ କେଉଁ ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ ପିଲାମାନେ? ନା ପିଲାମାନେ ସମସ୍ତ ଯେଉଁ ତୁମର ଗଦ୍ୟ କାବ୍ୟ ଯେଉଁ ଗଳ୍ପମାନ ରହିଛି ପିଲାମାନେ, ସମସ୍ତର ତୁମେ କବି ପରିଚୟ ନିଶ୍ଚିତ ଭାବରେ ପଢ଼ିବ ତୁମେ, ଠିକ୍ ଅଛି। କବି ପରିଚୟରୁ ବହୁତ ପ୍ରଶ୍ନ ଆସିବ ପିଲାମାନେ। ତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ ନା ହରେକୃଷ୍ଣ ମହତାବ? ତ ରାଇଟ୍ ଆନ୍ସର୍ଟି କ'ଣ? ନା ରାଇଟ୍ ଆନ୍ସର୍ଟି ଦେଖିବା ପିଲାମାନେ, ନା ମଧୁସୂଦନ ଦାସ, ଠିକ୍ ଅଛି। ନା ସୁରେନ୍ଦ୍ର ମହାନ୍ତିଙ୍କ ଯେଉଁ ରଚିତ ଶତାବ୍ଦୀର ସୂର୍ଯ୍ୟ ଆଉ କୁଲବୃଦ୍ଧ ପିଲାମାନେ ତୁମର ମଧୁସୂଦନ ଦାସ ଯିଏ ଥିଲେ ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ, ଠିକ୍ ଅଛି। ପ୍ରଶ୍ନ ନମ୍ବର 5 ଦେଖିବା। ଦେଖନ୍ତୁ ପ୍ରଶ୍ନ ନମ୍ବର 5, ସୁରେନ୍ଦ୍ର ମହାନ୍ତି କେଉଁ ଶୈଳୀ ପାଇଁ ଓଡ଼ିଆ ସାହିତ୍ୟରେ ବିପୁଳ ଶ୍ରଦ୍ଧା ଲାଭ କରିଛନ୍ତି ପିଲାମାନେ? ନା ସୁରେନ୍ଦ୍ର ମହାନ୍ତି ପିଲାମାନେ କେଉଁ ଶୈଳୀ ପାଇଁ ଓଡ଼ିଆ ସାହିତ୍ୟରେ ବିପୁଳ ଶ୍ରଦ୍ଧା ଲାଭ କରିଛନ୍ତି? ବ୍ୟଙ୍ଗ ଶୈଳୀ ନା ଅଭିଜାତପୂର୍ଣ୍ଣ କଥନ ଶୈଳୀ ନା ନାଟକୀୟ ଶୈଳୀ ନା ସରଳ ଭାଷା ଓ ଲଘୁ ହାସ୍ୟ ଶୈଳୀ ପିଲାମାନେ? ତ ରାଇଟ୍ ଆନ୍ସର୍ କେଉଁଠି? ତ ଲାଇଭ୍ ଚାଟ୍ ସମସ୍ତଙ୍କ ପାଇଁ ଓପନ୍ ରହିଛି ପିଲାମାନେ, ସେଠାରେ ତୁମେ ସମସ୍ତେ ଆନ୍ସର୍ ଦିଅ। ନା କେଉଁଥିପାଇଁ? ନା ଅଭିଜାତ କଥନ ଶୈଳୀ ପାଇଁ, ଠିକ୍ ଅଛି।
ଯେଉଁ ତୁମର ସୁରେନ୍ଦ୍ର ମହାନ୍ତି ଗାଳ୍ପିକ ଅଛନ୍ତି, ତାହା ଅଭିଜାତପୂର୍ଣ୍ଣ କଥନୀ ଶୈଳୀ ପାଇଁ ତୁମର ଓଡ଼ିଆ ସାହିତ୍ୟରେ ବିପୁଳ ଶ୍ରଦ୍ଧା ଲାଭ କରିଛନ୍ତି। ଠିକ୍ ଅଛି, ମନେ ରଖିବ। ପ୍ରଶ୍ନ ନମ୍ବର 6 ଦେଖିବା। ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଶ୍ରୀଯୁକ୍ତ ମହାନ୍ତିଙ୍କ ରଚନା ନୁହେଁ ପିଲାମାନେ? ନା ତୁମର ଯେଉଁ ଗାଳ୍ପିକ ଅଛନ୍ତି ସୁରେନ୍ଦ୍ର ମହାନ୍ତି, ତାଙ୍କ ରଚନା କେଉଁଟା ନୁହେଁ ପିଲାମାନେ? ହଂସଗୀତି, ମାଂସର କୋଣାର୍କ, ଅରଣ୍ୟ ଫସଲ ନା ମହାନିର୍ବାଣ ପିଲାମାନେ? ତ ରାଇଟ୍ ଆନ୍ସର୍ ଟିକେ ଏଇଟା ନା ତୁମେ ସର୍ବଦା ପିଲାମାନେ ତୁମର କବି ପରିଚୟ, ଗାଳ୍ପିକ ପରିଚୟ ବା ପ୍ରାବନ୍ଧିକ ପରିଚୟ ନିଶ୍ଚିତ ଭାବରେ ପଢ଼ିବ ପିଲାମାନେ। ସେଥିରୁ ତୁମର ଅଧିକ MCQ ପ୍ରଶ୍ନ ଆସିପାରେ। ତ ସମସ୍ତେ କବି ପରିଚୟକୁ ଇଗ୍ନୋର ନ କରି ସମସ୍ତେ ଭଲ ଭାବରେ ପଢ଼ିଥିବ। ଠିକ୍ ଅଛି। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅରଣ୍ୟ ଫସଲ। ଠିକ୍ ଅଛି। ନା ତୁମର ହଂସଗୀତି, ମାଂସର କୋଣାର୍କ, ମହାନିର୍ବାଣ ତୁମର ଯେଉଁ ଗାଳ୍ପିକ ଅଛନ୍ତି ସୁରେନ୍ଦ୍ର ମହାନ୍ତି, ତାଙ୍କ ରଚନା ଅଟେ, କିନ୍ତୁ ଅରଣ୍ୟ ଫସଲ ତାଙ୍କ ରଚନା ନୁହେଁ। ଠିକ୍ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, ଗାଳ୍ପିକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି ପିଲାମାନେ? ନା ଗାଳ୍ପିକ ସୁରେନ୍ଦ୍ର ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ତ ଦେଖନ୍ତୁ, ଅପସନ୍ ଅଛି ନୀଳଶୈଳୀ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀରେ ସନ୍ଧ୍ୟା, ସବୁଜ ପତ୍ର ଓ ଧୂସର ଗୋଲାପ ପିଲାମାନେ। ତ କେଉଁଟା ନା ପିଲାମାନେ ତୁମର ରାଇଟ୍ ଆନ୍ସର୍ଟି ହେଇଯିବ ଏଠାରେ ଅପସନ୍ I, ନୀଳଶୈଳ। ଠିକ୍ ଅଛି। ନୀଳଶୈଳ ପାଇଁ ତୁମର ଗାଳ୍ପିକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଠିକ୍ ଅଛି। ପ୍ରଶ୍ନ ନମ୍ବର 8 ଦେଖିବା। ଦେଖନ୍ତୁ, ରାୟବାହାଦୁର ମହାପାତ୍ରଙ୍କ ପତ୍ନୀଙ୍କ ନାମ କ'ଣ ପିଲାମାନେ? ନା ରାୟବାହାଦୁର ମହାପାତ୍ରଙ୍କ ଯେଉଁ ପତ୍ନୀ ଥିଲେ ତାଙ୍କ ନାମ କ'ଣ? ଜୟମାଲା, ହେମମାଲା, କଲ୍ୟାଣମାଲିନୀ ନା କମଲିନୀ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କେଉଁଟା ନା ଏଇଟା ପୁରା ଇଜି କ୍ୱେଶ୍ଚନ୍ ପିଲାମାନେ, ତମେ ଏଇ ପ୍ରଶ୍ନ କିଏ ଛାଡ଼ନି, ତମେ ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର୍ ଦିଅ। ନା କେଉଁଟା ପିଲାମାନେ? ତମର ଅପସନ୍ ଡବଲ୍ I, Hemamala. ଠିକ୍ ଅଛି। ରାୟବାହାଦୁରଙ୍କ ଯେଉଁ ପତ୍ନୀ ଥିଲେ ପିଲାମାନେ ହେମମାଲା। ଠିକ୍ ଅଛି। ପ୍ରଶ୍ନ ନମ୍ବର 9 ଦେଖିବା। ଦେଖନ୍ତୁ, କିଏ ସଦ୍ୟ ବିଧବା ହୋଇ ବୃକୁ ଚିରା କାନ୍ଦ କାନ୍ଦିଥିଲା ପିଲାମାନେ? ନା କିଏ ସଦ୍ୟ ବିଧବା ହୋଇ ପିଲାମାନେ ବୃକୁ ଚିରା କାନ୍ଦ କାନ୍ଦିଥିଲା? କିଏ ନା ପୂର୍ଣ୍ଣିମା, ଅପର୍ଣ୍ଣା, ଅନିମା ନା ଅନ୍ନପୂର୍ଣ୍ଣା ପିଲାମାନେ? ନା କେଉଁଟା? ନା କିଏ କାନ୍ଦିଥିଲା ପିଲାମାନେ? ନା ଅପର୍ଣ୍ଣା। ଠିକ୍ ଅଛି। ତୁମର ଅପସନ୍ ଡବଲ୍ I, Aparna ଯିଏ ଥିଲେ ସେ ସଦ୍ୟ ବିଧବା ହୋଇ ମଧ୍ୟ ବୃକୁଚିରା କାନ୍ଦ କାନ୍ଦିଥିଲା। ଠିକ୍ ଅଛି। ପ୍ରଶ୍ନ ନମ୍ବର 10 ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 10, ରାୟବାହାଦୁର କୁଣ୍ଡିସ ଜଣାଇଲେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ ପିଲାମାନେ? ନା ତୁମର ଯେଉଁ ଏଇ ଯେଉଁ କୁଣ୍ଡିସ ଅଛି ପିଲାମାନେ, କୁଣ୍ଡିସର ଅର୍ଥ କ'ଣ ପିଲାମାନେ? ସସପ୍ତମ ସଲାମ, ନମସ୍କାର, ପ୍ରଣାମ ନା ସମ୍ମାନ ପିଲାମାନେ? ତ ରାଇଟ୍ ଆନ୍ସର୍ ଟିକେ ଏଇଟା ନା ତୁମର ସସପ୍ତମ ସଲାମ। ଠିକ୍ ଅଛି। ରାୟବାହାଦୁର ଯିଏ ଥିଲେ ସେ ସସପ୍ତମ ସଲାମ ଜଣାଇଥିଲେ ପିଲାମାନେ। ଠିକ୍ ଅଛି। ଏଇଟା ମନେ ରଖିବା ପିଲାମାନେ, ଏହାର ଯେଉଁ କୁଣ୍ଡିସର ଅର୍ଥ ହେଉଛି ସସପ୍ତମ ସଲାମ। ଠିକ୍ ଅଛି। ପ୍ରଶ୍ନ ନମ୍ବର 11 ଦେଖିବା। ଦେଖନ୍ତୁ, ଗଳ୍ପର ଚରିତ୍ରମାନେ କେତୋଟି ପିଢ଼ିର ପ୍ରତିନିଧି ଅଟନ୍ତି ପିଲାମାନେ? ନା ଗଳ୍ପର ଚରିତ୍ରମାନେ କେତୋଟି ପିଢ଼ିର ପ୍ରତିନିଧି ଅଟନ୍ତି? ଗୋଟିଏ, ଦୁଇଟି, ତିନୋଟି ନା କୌଣସିଟି ନୁହେଁ? ଏଇଟା ପିଲାମାନେ ତୁମର ମୋଷ୍ଟ ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ାକ, ତ ମନେ ରଖିଥିବ ପିଲାମାନେ। ତୁମର ପୁରା ଗଳ୍ପ ଭିତରୁ ପୁରା ଅଣାଯାଇଛି ପିଲାମାନେ, ପୁରା ଯେଉଁ ଉପରୁ ଉପରୁ ପ୍ରଶ୍ନ ଆସି ସେମିତି ପ୍ରଶ୍ନ ନୁହେଁ ପିଲାମାନେ, ଏଇଟା ପୁରା ତୁମର ଗଳ୍ପର ଭିତରୁ ପୁରା ଅଣାଯାଇଛି। ତ ଦେଖନ୍ତୁ, ଏହାର ଉତ୍ତରଟି ଦେଖିବା ଆମେ ତିନୋଟି। ଠିକ୍ ଅଛି। ଗଳ୍ପର ଚରିତ୍ରମାନେ ତୁମର ତିନୋଟି ପିଢ଼ିର ପ୍ରତିନିଧି ଅଟନ୍ତି। ଠିକ୍ ଅଛି। ତ ତୁମକୁ ଏଇ ପ୍ରଶ୍ନ ଗୁଡ଼ାକ ଡିଫିକଲ୍ଟ ଲାଗୁଥିବ ପିଲାମାନେ, ତ ସମସ୍ତେ ମିଶିକି ଆନ୍ସର୍ କରିବା। ଠିକ୍ ଅଛି। କିଏ ଡରନି, କିଏ କନଫ୍ୟୁଜ୍ ହେବନି ପିଲାମାନେ, ସମସ୍ତେ ମିଶିକି ଆନ୍ସର୍ କରିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 12 ଦେଖିବା। ଦେଖନ୍ତୁ, ବିଜୟ କେଉଁ ପିଢ଼ିର ପ୍ରତିନିଧି କରୁଛି ପିଲାମାନେ? ନା ବିଜୟ କେଉଁ ପିଢ଼ିର ପ୍ରତିନିଧିତ୍ୱ କରୁଛି? କେଉଁଟି ନା ବ୍ରିଟିଶ ସରକାରଙ୍କ ଅନୁଗତ, ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ି ନା କୌଣସିଟି ନୁହେଁ ପିଲାମାନେ? ନା କେଉଁଟା ନା ତୁମର ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ି। ଠିକ୍ ଅଛି। ନା ବିଜୟ ଯିଏ ଥିଲେ ପିଲାମାନେ ସେ ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ିର ପ୍ରତିନିଧିତ୍ୱ କରୁଛି। ଠିକ୍ ଅଛି। ପ୍ରଶ୍ନ ନମ୍ବର 13 ଦେଖିବା। ଦେଖନ୍ତୁ, କେଉଁ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ଫର ଫର ହୋଇ ଉଡ଼ୁଥିଲା ପିଲାମାନେ? ନା କେଉଁ ପଟ୍ଟଭୂମିରେ ପିଲାମାନେ ସ୍ୱାଧୀନ ଭାରତର ତ୍ରିରଙ୍ଗା ଫର ଫର ହୋଇ ଉଡ଼ୁଥିଲା? ଆଷାଢ଼ର ମେଘୁଆ ଆକାଶରେ, ଭାଦ୍ରବର ନିର୍ମେଘ ସୁନୀଲ ଆକାଶରେ, ଚୈତ୍ରର ମେଘହୀନ ଧବଲ ଆକାଶରେ ନା କୌଣସିଟି ନୁହେଁ ପିଲାମାନେ? ତ କେଉଁଟା ନା ତୁମର ରାଇଟ୍ ଆନ୍ସର୍ଟି ହେଇଯିବ ଭାଦ୍ରବର ନିର୍ମେଘ ସୁନୀଲ ଆକାଶରେ ପିଲାମାନେ ତୁମର ସ୍ୱାଧୀନ ଭାରତର ତ୍ରିରଙ୍ଗା ଫର ଫର ହୋଇ ଉଡ଼ୁଥିଲା। ଠିକ୍ ଅଛି, ମନେ ରଖିବ। ଦେଖନ୍ତୁ, ପ୍ରଶ୍ନ ନମ୍ବର 14 ଦେଖିବା। ଦେଖନ୍ତୁ, ପୁଲିସ ଥାନା ଆଗରେ ବିରାଟ ଜନତାକୁ ମୁକାବିଲା କରିବାର ଦାୟିତ୍ୱ ରାୟବାହାଦୁରଙ୍କୁ କିଏ ପ୍ରଦାନ କରିଥିଲେ ପିଲାମାନେ? ନା ପୁଲିସ ଥାନା ଆଗରେ ବିରାଟ ଜନତାକୁ ମୁକାବିଲା କରିବାର ଦାୟିତ୍ୱ ରାୟବାହାଦୁରଙ୍କୁ କିଏ ପ୍ରଦାନ କରିଥିଲେ?
ପୁଲିସ ସାହେବ, ଅରୁଣ, ବିଜୟ ନା ବ୍ରିଟିଶ ସରକାର ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ନା ତୁମର ପୁଲିସ ସାହେବ। ଠିକ୍ ଅଛି ନା? ପୁଲିସ ଥାନା ଆଗରେ ଯେଉଁ ବିରାଟ ଜନତା ଥିଲା ପିଲାମାନେ, ତାହାକୁ ମୁକାବିଲା କରିବାର ଦାୟିତ୍ୱ ରାୟବାହାଦୁରଙ୍କୁ ପୁଲିସ ସାହେବ ଦେଇଥିଲେ। ମନେ ରଖିବ, ଏଇଠି ତୁମେ ପିଲାମାନେ କୌଣସି କନଫ୍ୟୁଜ୍ ହେବ ନାହିଁ। ଏଠାରେ ଅଧିକ ପିଲା ବ୍ରିଟିଶ ସରକାର କରିଦେବେ, ତ ଏଇଟା ହେବ ନାହିଁ ପିଲାମାନେ, ତୁମର ପୁଲିସ ସାହେବ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଡିସ୍କସନ୍ କରିବା। ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ବି ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେଲା ପିଲାମାନେ ଓ ସମସ୍ତେ ଆମର ଆନ୍ସର୍ କରିବାରେ ଆମକୁ ହେଲ୍ପ କଲ ପିଲାମାନେ, ତ ସମସ୍ତଙ୍କୁ ଧନ୍ୟବାଦ। ଏମିତି ସପୋର୍ଟ କରି ରହୁଥାଏ ପିଲାମାନେ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।